ତିହିଡ଼ି ବ୍ଲକ ପାଳିଆବଜାର ସ୍ଥିତ ବିଜୟାନନ୍ଦ କ୍ଲବ ପରିସରରେ 77ତମ ସାଧାରଣତନ୍ତ୍ର ଦିବସ ବହୁ ଆଡମ୍ବରପୂର୍ଣ୍ଣରେ ପାଳନ କରାଯାଇଛି। ବିଜୟାନନ୍ଦ ବ୍ଲକର ସମ୍ପାଦକ ଶରତଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପ୍ରତିବର୍ଷ ପରି ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଉଳା କଲେଜର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ଖାମରାଇ ଯୋଗଦେଇ ବିଜୟାନନ୍ଦ ବ୍ଲକର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ଖାମରାଇ 77ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଦେଶ ଏବଂ ମହାଭାରତୀୟ ଜାତି ପ୍ରତି ବିନମ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ଗଣତନ୍ତ୍ରର ଅର୍ଥ ବିଷୟରେ ଆଲୋକପାତ କରିବା ସହିତ ରାଷ୍ଟ୍ର ଗଠନରେ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହିତ ବିଜୟାନନ୍ଦ କ୍ଲବର ପୃଷ୍ଠପୋଷକତା ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ଅମରାତ୍ମା ସବୁଦିନ ପାଇଁ ଆମମାନଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଛି। ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ନାଗରିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମୁଖ୍ୟ ବକ୍ତା ବିଭୂତିଭୂଷଣ ସେନାପତି। ଠିକ୍ ସେହିପରି ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ଆମେ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ ଦୁର୍ନୀତିର ମୂଳୋତ୍ପାଟନ କରିବା। ପାଳିଆବିନ୍ଧା ପଞ୍ଚାୟତର ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ ତାଙ୍କ ବକ୍ତବ୍ୟରେ ଆମେମାନେ ନିଜକୁ ଆତ୍ମସମୀକ୍ଷା କରିବା ଦରକାର, ଭ୍ରଷ୍ଟାଚାର ମୁକ୍ତ, ନିଶା ମୁକ୍ତ ଭାରତ ଗଠନ କରିବା, ବେକାରୀ ସମସ୍ୟା ହଟାଇବା, ତାହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଳିଆବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ, ବରିଷ୍ଠ ସାମ୍ବାଦିକ ରାମନାରାୟଣ ନାୟକ, ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ପୂର୍ବତନ ଅଧ୍ୟକ୍ଷ ଆନନ୍ଦପୁର କଲେଜର ରାଜେନ୍ଦ୍ର ନାରାୟଣ ଦାସ, ବିଏନ୍ଏମ୍ଏ କଲେଜର ପୂର୍ବତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁ ଯୋଗଦେଇ ସାଧାରଣତନ୍ତ୍ର ଦିବସ କେବଳ ଏକ ଜାତୀୟ ପର୍ବ ନୁହେଁ, ବରଂ ଏହା ସେହି ଐତିହାସିକ ଦିନର ପ୍ରତୀକ ଯେବେ ଆମ ସମ୍ବିଧାନ ଲାଗୁ ହୋଇଥିଲା ଏବଂ ଭାରତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରୂପେ ଗଢ଼ି ଉଠିଥିଲା। ଏହା ଆମ ଅସ୍ତିତ୍ୱକୁ ଗଢ଼ିଥିବା ଆଦର୍ଶକୁ ସମ୍ମାନ ଜଣାଇବାର ଏବଂ ଆମର ମିଳିତ ପ୍ରଗତିକୁ ପାଳନ କରିବାର ଦିବସ। କିନ୍ତୁ ଆଜିର ଦିନର ସମ୍ବିଧାନ କେତେ ସୁରକ୍ଷିତ, ତାକୁ ନେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବିଜୟାନନ୍ଦ କ୍ଲବର ସଂଯୋଜକ ସୁଧନା ନାୟକ ତାଙ୍କ ଅଭିଭାଷଣ ପୃଥିବୀର ସର୍ବବୃହତ ଗଣତନ୍ତ୍ରରେ ଦେଶରେ ସମସ୍ତ ନାଗରିକ ଦେଶର ସମ୍ବିଧାନ ଉପରେ ଆଶା ପ୍ରକଟ କରିଛନ୍ତି। ସ୍ୱାଧୀନତା ଆଣିବାରେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ଏବଂ ବଳିଦାନ ଦେଶକୁ ଗଣତନ୍ତ୍ର ରାଷ୍ଟ୍ରରେ ରୂପେ ପରିଣତ କରିପାରିଥିଲା। ଦେଶକୁ ତଥା ରାଜ୍ୟ ଓ ଜିଲ୍ଲାକୁ କେମିତି ଭାବେ ଆହୁରି ଆଗକୁ ନେବା, ସେଥିପାଇଁ ସମସ୍ତ ନାଗରିକଙ୍କ ନିଜ ନିଜ ଦାୟିତ୍ୱ ରହିଛି ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ। କ୍ଲବର ସ୍ଥାୟୀ ସଦସ୍ୟ ତାପସ କୁମାର ଦାସ ତାଙ୍କ ଅଭିଭାଷଣରେ ଗଣତନ୍ତ୍ରରେ ଜନପ୍ରତିନିଧିମାନଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ବକ୍ତବ୍ୟ ରଖିଥିଲେ। ସୁଷମା ଦାସ, ବାବାଜୀ ଚରଣ ବିଶ୍ୱାଳ, ପ୍ରବୀର ନାୟକ, ପିଙ୍କୁ ରାଉତ, ରଞ୍ଜିତ ନାୟକ, ନବକିଶୋର ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, କିଶୋରଚନ୍ଦ୍ର ମଲ୍ଲିକ, ପରଶୁରାମ ନାୟକ, ବସନ୍ତ ଦାସଙ୍କ ସମେତ ଶତାଧିକ ପଞ୍ଚାୟତବାସୀ ଓ ବିଜୟାନନ୍ଦ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ପ୍ରାଧ୍ୟାପକ ଶିବଚରଣ ଖାମୁରାଇ, ଅବସରପ୍ରାପ୍ତ ଅଧ୍ୟକ୍ଷ। ଏ ପବିତ୍ର ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସରେ ଆମର ପାଳିଆବିନ୍ଧା ସ୍ଥିତ ଏ ବିଜୟାନନ୍ଦ କ୍ଲବ ସେ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରାର ଏକ ସୁନ୍ଦର ଭାବରେ ତାକୁ ପରିପାଳନ କରିଛି ଜନରାଜ୍ୟ ଦିବସକୁ ଏବଂ ସ୍ଥାନୀୟ ଲୋକ ଜନସାଧାରଣଙ୍କୁ ନେଇ, ବୁଦ୍ଧିଜୀବୀମାନଙ୍କୁ ନେଇ ଏଇ ଯୋଉ ସାଧାରଣତନ୍ତ୍ର ଦିବସ ଆଜି ପାଳନ ହେଲା, ତା ଅତ୍ୟନ୍ତ ସୁଖକର ବିଷୟ। ଏଇଟା ଆମର ଦେଶର କଥା, ଆମର ରାଜ୍ୟର କଥା, ଆମ ରାଜ୍ୟର ଇତିହାସ, ଦେଶର ଇତିହାସକୁ ଟିକେ ମନେ ପକାଇ ଦିଏ। ସେ ବଳିଦାନର କାହାଣୀ, ସେ ବୀର୍ଯ୍ୟବନ୍ତ କାହାଣୀ, ଦେଶକୁ, ଜାତିକୁ ଏବଂ ମାଟି ମାକୁ ଭଲ ପାଇବାର ଯୋଉ କାହାଣୀ, ମାଟି ମା ପାଇଁ ବଳିଦାନ ଦେଇଥିବା, ଶହୀଦ ହେଇଥିବା ବୀର ପୁରୁଷମାନଙ୍କର, ପୂର୍ବ ପୁରୁଷମାନଙ୍କର ସ୍ମୃତିକୁ ଚାରଣ କରି ଆଜିର ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସକୁ ଅତି ମହାସମାରୋହରେ ପାଳନ କରାଯାଇଛି ଏ ବିଜୟାନନ୍ଦ କ୍ଲବ ପାଳିଆବିନ୍ଧା ପରିସର ମଧ୍ୟରେ। ତେଣୁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆଜିର ଦିନରେ ସମ୍ବିଧାନ କେତେ ସୁରକ୍ଷିତ?
ସମ୍ବିଧାନ, ଦେଶର ସମ୍ବିଧାନ ଯେଉଁ ପ୍ରଣୟନ କରାଯାଇଥିଲା ବି ଆର୍ ଭୀମରାଓ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆନୁକୂଲ୍ୟରେ ଏବଂ ତରଫରୁ ଯେଉଁ ସମ୍ବିଧାନ ପ୍ରଣେତା ହେଇଥିଲା, ପ୍ରଣୟନ କରାଯାଇଥିଲା, ତାହା ବର୍ତ୍ତମାନ ଏତେ ସମ୍ପୂର୍ଣ୍ଣ ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ସ୍ଥଳ ବିଶେଷରେ ଯେଉଁ ଆମେଣ୍ଡମେଣ୍ଟ ହେଉଛି, ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ଏସ୍ଆଇଆର୍ ହେଲା, ଏ ସବୁଥିରେ ଗୋଟେ ସମ୍ବିଧାନ ଗୋଟେ ପଟରେ ରହୁଛି, କିନ୍ତୁ ତାର କାର୍ଯ୍ୟକାରିତା ସେଇ ବାଟରେ ସମ୍ପୂର୍ଣ୍ଣ ଭାବରେ ଯାଉନାହିଁ। ତେଣୁ ସମ୍ବିଧାନର ପ୍ରଣେତା ଯେଉଁ ସ୍ୱପ୍ନ ଦେଖି ଭାରତ ବର୍ଷରେ ଯେଉଁ ଅବହେଳିତ, ନିଷ୍ପେଷିତ, ଦରିଦ୍ର, ଦୁଃଖୀରଙ୍କି ମଣିଷ ସମାଜର ଆଖିରୁ ଲୁହ ପୋଛିବା ପାଇଁ ଏବଂ ଏ ଦେଶକୁ ଏକ ସାର୍ବଭୌମ ଏବଂ ପ୍ରଗତିଶୀଳ ରାଷ୍ଟ୍ର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ଏତେଟା କାର୍ଯ୍ୟକାରୀ କରାଯାଏ। ଯେଉଁଟା ଆମେ ଭାବିଥିଲେ, ଯେତେଟା ଆଶା କରିଥିଲେ, ସେ ଆଶାନୁରୂପକ ସଫଳତା ଆମେ ପାଇପାରି ନାହାନ୍ତି। ତାହା ହିଁ ବିଡ଼ମ୍ବନା।
ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ ଏଇ ସ୍ଥାନୀୟ ପାଳିଆବିନ୍ଧା ମହାବିଦ୍ୟାଳୟର ପବ୍ଲିକ ଆଡମିନିଷ୍ଟ୍ରେସନ ରିଡର ଥିଲି ଏବଂ ତା ପୂର୍ବରୁ ମଧ୍ୟ ଏଠି ମୁଁ 4 ବର୍ଷ ପ୍ରିନ୍ସିପାଲ ଥିଲି। ମୁଁ ବହୁତ ଖୁସି, ମୋତେ ଯେତେବେଳେ ଡାକିଲେ, ମନେ ପକେଇଲେ ସାର୍ ଅଛନ୍ତି। ଯେହେତୁ ମୁଁ public administration and political science ଦୁଇଟା ବିଷୟ ମୋର ଅଛି MA degree, ଏବଂ ସେଇଥିପାଇଁ ମୁଁ ଭାବୁଛି ବୋଧେ ସେଇଥିପାଇଁ ମୋତେ ଅଗ୍ରାଧିକାର ଦେଇଛନ୍ତି ଏଠିକି ଆସିବା ପାଇଁ। ସେ ଡାକିଲେ, ମୁଁ ବହୁତ ଖୁସି। ମୁଁ ଅନ୍ୟ ଗୋଟେ ଜାଗାରେ ମଧ୍ୟ ପତାକା ଉତ୍ତୋଳନ କରି ଆସିଲି, ତା ସହିତ ବିଳମ୍ବ ହେଇଗଲା। କିନ୍ତୁ ଆଜିର 77ତମ ସାଧାରଣତନ୍ତ୍ର ଦିବସରେ ସବୁ ସମ୍ବିଧାନ ତ ରହିଛି, ସମସ୍ତେ ମାନି କାମ କରୁଛନ୍ତି ବୋଲି ଚାଲିଛି, ପୁଣି ଏତେ ଡିଷ୍ଟର୍ବାନ୍ସ କାହିଁକି ହେଉଛି? ସେଟା ବି ଆଉ ଡିଷ୍ଟର୍ବାନ୍ସ ହବନି ନା, କାରଣ ଆମର ସଂଖ୍ୟାଗରିଷ୍ଠତା ଉପରେ ନଜର ଦିଆଯାଉଛି। ସଂଖ୍ୟା ଯାହାର ଅଧିକ ହେଲା, ସେ ପାୱାର ରହିଲେ, ସେମାନେ ଯାହା ନାହିଁ ତାହା କଲେ। ଯୋଉ ବାରମ୍ବାର ସଂଶୋଧନ କରିବା, ଦୁଇଟା ଜିନିଷ ଅଛି। ଗୋଟେ, ସମ୍ବିଧାନ ସଂଶୋଧନ କାହିଁକି କରାଯାଏ ନା ଯେତେବେଳେ ଆବଶ୍ୟକ ପଡ଼େ। କିନ୍ତୁ ବାରମ୍ବାର ଗୋଟେ ସମ୍ବିଧାନକୁ ସଂଶୋଧନ କରିବା ଏତେ ନୁହେଁ। 200 ବର୍ଷ ଉପରେ ଆମେରିକାନ କନଷ୍ଟିଟ୍ୟୁସନ, କିନ୍ତୁ ଖୁବ୍ 15 ଥର ଜମା ସେ ସଂଶୋଧିତ ହେଇଛି। କିନ୍ତୁ ଆମର କେତେ ବର୍ଷ ସମ୍ବିଧାନ? 77 ବର୍ଷ ସମ୍ବିଧାନ କାର୍ଯ୍ୟକାରୀ ହେଲା। ୟା ଭିତରେ କେତେ ତ ହେଇଗଲାଣି, ମାନେ 100ରୁ ଟପିଗଲାଣି ଅଧିକ। ତା କାରଣ ବାରମ୍ବାର କରିବାଟା ଠିକ ନୁହେଁ। ମାନେ ଲୋକଙ୍କର ଉପକାର ପାଇଁ ହବ, କିନ୍ତୁ ସମ୍ବିଧାନ ବାରମ୍ବାର ବଦଳିଲେ ତାମାନେ ଯୋଉମାନେ ବହୁ ସ୍ୱପ୍ନ ଦେଖିଥିଲେ ଏଇଟାକୁ ଏଇଟା ରଖିଲେ କରାଯିବ, ସେଟା ତାର କିଛି ମୂଲ୍ୟ ରହୁନି।
Bureau report, the Republic Odisha 24 news.